ଦେଖନ୍ତୁ, ଆଜି ମୋ ଝିଅକୁ ମୁଁ ଆଜି ପାଠ ପଢ଼େଇବି। 1, 2, 3। ଡାଡି ପାଖରେ କେତେଟା ପେନସିଲ୍ ରହିଲା ଆଉ?
0।
ବେବି, ଚାଲ ଆଜି ପାଠ ପଢ଼ିବା ଆମେ। ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି, ପାଠ ପଢ଼ିବା ବସିକିରି। ଆଉ ପାଠ କ'ଣ ପଢ଼େଇବି ସେଇଟା ମୁଁ 1 2 ମୋ ଝିଅକୁ ପାଠ ପଢ଼େଇଛି, 1ଠୁ 10 ଯାଏଁ ସେ ଜାଣିଛି। ଆଉ ଆଜି ଗୋଟେ ନୂଆ କନସେପ୍ଟ ମୋ ଝିଅକୁ ଆଜି ଶିଖେଇବି, ଯେଉଁଟାକି ଶୂନର ଧାରଣା, ଯେଉଁଟାକୁ ଜିରୋ କନସେପ୍ଟ। ଜିରୋ କନସେପ୍ଟଟା କ'ଣ, ମାନେ ଜିରୋର ଅର୍ଥ କ'ଣ, ଆଉ ଜିରୋଟା କିପରି ଜାଣିବେ ଜିରୋ ମାନେ କ'ଣ, ସେ କନସେପ୍ଟଟା ମୋ ଝିଅକୁ ଆଜି ପଢ଼େଇବି। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେବି, ଇଆଡ଼େ ଆସ, ଆସ, ଆଜି ପାଠ ପଢ଼ିବ। ଆଜି ଗୋଟେ ନୂଆ ପାଠଟି ପଢ଼େଇବି, ଆସ। ସିଏ ବେଶୀ ଦୁଷ୍ଟ ହେଇଥାଉଛି, ଆଉ ତାକୁ ମଝିରେ ସନ୍ଧ୍ୟା ସମୟରେ ବସିକିରି ମୁଁ ପଢ଼େଇଥାଉଛି। ଆଉ ମୁଁ ସ୍କୁଲରେ ତାଙ୍କୁ ଯାହା ହୋମୱାର୍କ ଦେଇଥାଉଛନ୍ତି, ସେ ଘରେ ବସି ଆସିକିରି ମୋତେ ଦେଖେଇଥାଏ ଯେ ଆଜି ସ୍କୁଲରେ ଆମ ମିସ୍ ଆମକୁ, ମ୍ୟାମ୍ ଆଜି ଏଇଟା ଶିଖେଇଲେ, 1 2 ଶିଖେଇଲେ କି ABCD ଶିଖେଇଲେ। ଆଉ ତାକୁ ମୁଁ ଦେଖେ, ମ୍ୟାଡ଼ାମ୍ ମାନେ ସ୍କୁଲରେ ଯାହା ଶିଖେ ମୁଁ ତାକୁ ଦେଖିଥାଏ। ଆଉ ମୁଁ ନିଜେ ମଧ୍ୟ ପିଲାଙ୍କୁ ଏଇଠି ଗାଇଡ଼ କରେ। ଆଜି ମୁଁ ଜିରୋର ମାନେ ଶୂନର ଧାରଣା ଆଜି ଶିଖେଇବି। ଆଉ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୋ ଝିଅକୁ କିପରି ମୁଁ ପଢ଼ଉଛି। ଆପଣମାନେ ଯଦି ନିଜ ପିଲାମାନେ ଯଦି ଘରେ ଅଛନ୍ତି, ଛୋଟ ପିଲାମାନେ, ଗାର୍ଡ଼ିଆନ୍ସ ହିସାବରେ ନିଜ ପିଲାମାନଙ୍କୁ ମଧ୍ୟ ଏମିତି ସନ୍ଧ୍ୟା ସମୟରେ ଟାଇମ୍ ଦେଇ ନିଜ ପିଲାଙ୍କୁ ଟିକେ ସମୟ, ନିଜ ପିଲା ପାଇଁ ସମୟ ବାହାର କରି ପଢ଼ାନ୍ତୁ। ଏ ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଇନ୍ସପିରେସନ୍ ମିଳେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଏ ଭିଡ଼ିଓଟି କରୁଛି, ଆଉ ଭିଡ଼ିଓ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି, ତେଣୁ ଆପଣମାନଙ୍କୁ ଦର୍ଶକମାନଙ୍କ ଉପରେ ଭରସା। ଆଉ କରି କରି ଭାବୁଥିଲି ଭିଡ଼ିଓଟି କରୁନଥିଲି, କେତେ ଜିନିଷ ମୋ ଝିଅକୁ ପଢ଼େଇଛି, ଏଇଟା ଫାର୍ଷ୍ଟ ଟାଇମ୍ କରି କରୁଛି। ଚାଲନ୍ତୁ, ମୋ ଝିଅକୁ ପଢ଼େଇବି, ଷ୍ଟାର୍ଟ କରିବା। ବେବି, ସମାନ ରୁହ। ମୋ ପାଖରେ କେତୋଟା କଲର୍ ପେନସିଲ୍ ଅଛି ତାହା ଆମେ ଜାଣିବା। ହେଲା, କେତେଟା ପେନସିଲ୍ ଅଛି କେମିତି ଜାଣିବା ନା?
ପାଟିରେ।
ପାଟିରେ ଗଣିକିରି ଜାଣିବା, ପାଟିରେ ଜାଣିବା।
ଜାଣିବା। ଗଣିକିରି ଜାଣିବା।
ଦେଖ, ମୁଁ କେମିତି ଗଣୁଛି। ମୋ ପାଖରେ କେତେଟା କଲର୍ ପେନସିଲ୍ ଅଛି? 1, 2, 3, 4, 5, 6, 7, 8, 9, 10। ଏକରେ ଶୂନ 10। କେତେଟା ପେନସିଲ୍ ହେଲା?
1 0 10।
10।
ଡାଡି ପାଖରେ ଅଛି।
ଡାଡି ପାଖରେ ଅଛି। ବର୍ତ୍ତମାନ ମୁଁ
ମତେ କଲର ଦେଇଦେବେ।
ହଁ, କଲର୍ ପେନସିଲ୍ ବର୍ତ୍ତମାନ ଦେବେ। ଡାଡି ତମକୁ ଏଥିରୁ କିଛି ପେନସିଲ୍ ଦେଇଦେଲେ। ବର୍ତ୍ତମାନ ଡାଡି ତମକୁ, ବେବିକୁ କେତେଟା ପେନସିଲ୍ ତମକୁ ଦେଲେ, କେମିତି ତମେ କ'ଣ ଜାଣିବ? ଗଣିକିରି ଜାଣିବ।
ଗଣୁଛି। 1, 2, 3, 4, 5।
5। ଡାଡି ତମକୁ କେତେଟା ପେନସିଲ୍ ଦେଲେ?
5 ମତେ ଦେଲେ ଡାଡି।
ଡାଡି ତମକୁ 5ଟା ପେନସିଲ୍ ଦେଲେ।
ହଁ, ବେବିକୁ।
ହେଲେ ଡାଡି ପାଖରେ କେତେଟା ପେନସିଲ୍ ଥିଲା? 10ଟି ପେନସିଲ୍ ଥିଲା। ତମକୁ ଦେଇଦେଲେ 5ଟି ପେନସିଲ୍। ଆଉ ଡାଡି ପାଖରେ କେତେଟା ପେନସିଲ୍ ରହିଲା?
1, 2, 3, 1, 2, 3, 4, 5।
ଡାଡି ପାଖରେ ଆଉ କେତେଟା ରହିଲା?
5।
5। ସେଥିରୁ ଡାଡି ତମକୁ ଗୋଟିଏ ପେନସିଲ୍ ଦେଇଦେଲେ। ହେଲେ ତମ ପାଖରେ ଆଉ କେତେଟା ପେନସିଲ୍ ହେଲା ତମ ପାଖରେ?
1, 2, 1, 2, 3, 4, 5, 6।
6ଟି ପେନସିଲ୍ ହେଲା। ଡାଡି ପାଖରେ କେତେଟା ପେନସିଲ୍ ରହିଲା?
1, 2, 3, 4।
4ଟି ପେନସିଲ୍ ଡାଡି ପାଖରେ ରହିଲା। ଆଉ ଗୋଟିଏ ପେନସିଲ୍ ମଧ୍ୟ ତମକୁ ଦେଇଦେଲେ। କେତେଟା ପେନସିଲ୍ ହେଲା ତମ ପାଖରେ?
1, 2, 3, 1, 2, 3, 4, 5, 1, 2, 3, 4, 5, 6, 7।
7ଟି ପେନସିଲ୍। ଡାଡି ପାଖରେ କେତୋଟି ପେନସିଲ୍ ରହିଲା?
1, 2, 3।
3ଟି ପେନସିଲ୍ ଡାଡିଙ୍କ ପାଖରେ ରହିଲା।
ରହିଲା।
ମୁଁ ଆଉ ଗୋଟେ ପେନସିଲ୍ ତମକୁ ଦେଇଦେଲି। ତମ ପାଖରେ କେତେଟା ପେନସିଲ୍ ହେଲା?
ଗଣୁଛି। 1, 1, 2, 3, 4, 5, 6, 7, 8।
8ଟି ପେନସିଲ୍। ଆଉ ଡାଡି ପାଖରେ କେତେଟା ପେନସିଲ୍ ରହିଲା?
1, 2।
କେତେଟା ରହିଲା?
2।
2ଟା ପେନସିଲ୍ ରହିଲା। ଆଉ ଗୋଟେ ପେନସିଲ୍ ଦେଇଦେଲେ। ତମ ପାଖରେ କେତେଟା ପେନସିଲ୍ ହେଲା?
1, 2, 3, 4।
5, 6, 7, 8।
8, 9, 9ଟି ପେନସିଲ୍ ରହିଲା। ଆଉ ଡାଡି ପାଖରେ କେତେଟା ଅଛି?
ଗୋଟେ।
ୱାନ୍। ଏ ପେନସିଲ୍ ହେଲେ ମଧ୍ୟ ବେବିକି ଦେଇଦେଲେ। ହେଲେ ତମ ପାଖରେ କେତେଟା ପେନସିଲ୍ ରହିଲା?
1, 2, 3, 4, 5, 6, 7, 8, 9, 10।
ଡାଡି ପାଖରେ କେତେଟା ପେନସିଲ୍ ରହିଲା ଆଉ?
ଜିରୋ।
ଆଉ ଜିରୋ ରହିଲା। ଜିରୋ ମାନେ?
ଖାଲି।
ଖାଲି, କିଛି ରହିଲା ନାହିଁ।
କିଛି ରହିଲାନି।
ଶୂନ ବୋଲି ତାକୁ କହିବା। ଡାଡି ପାଖରେ ଥିଲା 10ଟି ପେନସିଲ୍। ସବୁ ଯାକ ପେନସିଲ୍ ତମକୁ ଦେଇଦେଲେ। ଦେଇଦେଲା ପରେ ଡାଡି ପାଖରେ ଆଉ କିଛି ଜିରୋ ରହିଲା।
କିଛି ନାହିଁ। ଜିରୋ।
ଦେଖିଲ ଏ ଭିଡ଼ିଓରେ କିପରି ଭାବରେ, ଏହିପରି ଭାବରେ ତମେ ଯଦି ନିଜର ଛୋଟ ପିଲାମାନଙ୍କୁ ଏମିତି ଛୋଟ ଗୋଡ଼ି ମାଟି ବା ବାଟି ଥିବ ପେନସିଲ୍ ମାଧ୍ୟମରେ ତମ ପିଲାଙ୍କୁ ଯଦି ଧାରଣା ଦେବ, ପିଲାମାନେ ନିଶ୍ଚିତ ଭାବେ ଶୂନର ଧାରଣା ପାଇବେ। ଶୂନ ମାନେ କିଛି ନାହିଁ ବୋଲି ପିଲା କହିବେ ଏବଂ କିଛି ନାହିଁ ବୋଲି କହିବେ, ତା ଅର୍ଥ ଶୂନରେ ଏହିପରି ଧାରଣା ଦେବେ। ଶେଷରେ ଶୂନ ମାନେ କିପରି ସର୍କଲ୍ କରାଯାଏ ବା ଗୋଲ କରାଯାଏ, ସେ ଗୋଲଟି ତାକୁ ପିଲାଙ୍କୁ ଶିଖେଇବେ। ମୋ ଝିଅକୁ ମୁଁ ଗୋଲର ଶିଖେଇଛି। ସେ ମଧ୍ୟ ଶୂନ ବୋଲି କହିଲେ ସେ ଆରାମରେ ସର୍କଲ୍ ଦେଇ ଶୂନଟି କରୁଛି ଆଉ ଶୂନର ଧାରଣା ଦିଆ। ଏହିପରି ଭାବରେ ମୋ ଝିଅକୁ ମୁଁ ଶିଖେଇଛି।